ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଏବେର ହେଡଲାଇନ୍ସ ଉପରେ।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବେଗୁନିଆ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସକୁ ଧକ୍କା ଦେଲା ଟ୍ରକ୍, ରୋଗୀ ସମେତ 5 ଗୁରୁତର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଭୀଷଣ ବାତ୍ୟା ରୂପ ନେଇଛି ଆସାନୀ। ପବନ ଆଶଙ୍କା ଥିବାରୁ ଉପକୂଳ 4 ଜିଲ୍ଲା ପାଇଁ ସତର୍କ ସୂଚନା। ଗତ 24 ଘଣ୍ଟାରେ ଦେଶରେ 3207 କରୋନା ପଜିଟିଭ୍, 29 ଜଣ ମୃତ। ଜାମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, 2 ଆତଙ୍କବାଦୀ ସଫା। ଜଣେ ପାକିସ୍ତାନୀ ଲସ୍କର ଏ ତୋଏବା ଆତଙ୍କବାଦ ହିଂସାକାଣ୍ଡରେ ଜଡ଼ିତ ଥିବା ସୂଚନା। ବଡ଼ ଖବର, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପିପିଏଫ୍ରେ ନିବେଶ କରିବାର ସୀମା। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ବାହାରିଲେ 8 କରୋନା ପଜିଟିଭ୍।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।